ଲବଙ୍ଗଗିରି ପାହାଡ଼, ପାଞ୍ଚ ଗାଁ ମୁଣ୍ଡିଆ ଯେଉଁଟା ବାଁ ପଟେ। ଆଜି ସୋମବାର। ସେ ପାହାଡ଼ ଖୋଳିଲା ବେଳକୁ ଗୋଟେ ବଢ଼ିଆ ଶିବଲିଙ୍ଗ ବାହାରିଲେ। ଆମେ ଜଗନ୍ନାଥ ମନ୍ଦିର କରୁଥିଲୁ। ହଁ, ଏଇନା ଜଗନ୍ନାଥ ମନ୍ଦିର ସେଠି ଶିବ ଏବଂ ଡାହାଣ ପଟେ କରୁଛୁ ଜଗନ୍ନାଥ ମନ୍ଦିର। ସେଠୁ ଗୋଟେ ଆଜି ଭୋଗ ଅଛି, ସୋମବାର ଭୋଗ। ଏଇ welcome. ମଲ୍ଲିଫୁଲିଆ ଗୋଟେ ଅନ୍ନ ଦିଆହେବ, ଗୋଟେ ଶାଗ ଘାଣ୍ଟ ଦିଆହେବ, ଗୋଟେ 19 ପ୍ରକାର ପରିବା ପକେଇ ଡାଲମା ଦିଆହେବ, ମାନେ ଭୁବନେଶ୍ୱର ଡାଲମା, ଇଏ ଲିଙ୍ଗରାଜଙ୍କ ଡାଲମା। ଗୋଟେ ଆମ୍ବୁଲ ଖଟା ଦିଆହେବ। ତାପରେ କୁନ୍ଦିକିରି ଗୋଟେ କ୍ଷୀରା ଫିରା ଟାଇପ୍ର କ୍ଷୀରି ଖାଇକି ଆସିବ। Welcome. ଏଇନା ଅରାଗର ଲବଙ୍ଗଗିରି ପାହାଡ଼, ସୁନ୍ଦରପଦାଠୁ ଗଲାବେଳକୁ ବାହାପଟ ଯେଉଁ ପାହାଡ଼, ସେ ମା ପ୍ରଭୁଙ୍କ ପ୍ରସାଦ ଖାଇବ, ଦେଖିବ କି ଟେଷ୍ଟ। ହଉ, ରେଡ଼ି ତ? ଲବଙ୍ଗଗିରି ପାହାଡ଼, ପାଞ୍ଚ ଗାଁ ମୁଣ୍ଡିଆ ଯେଉଁଟା ବାଁ ପଟେ। ଆଜି ସୋମବାର। ସେ ପାହାଡ଼ ଖୋଳିଲା ବେଳକୁ ଗୋଟେ ବଢ଼ିଆ ଶିବଲିଙ୍ଗ ବାହାରିଲେ। ଆମେ ଜଗନ୍ନାଥ ମନ୍ଦିର କରୁଥିଲୁ। ହଁ, ଏଇନା ଜଗନ୍ନାଥ ମନ୍ଦିର ସେଠି ଶିବ ଏବଂ ଡାହାଣ ପଟେ କରୁଛୁ ଜଗନ୍ନାଥ ମନ୍ଦିର। ସେଠୁ ଗୋଟେ ଆଜି ଭୋଗ ଅଛି, ସୋମବାର ଭୋଗ। ଏଇ welcome. ମଲ୍ଲିଫୁଲିଆ ଗୋଟେ ଅନ୍ନ ଦିଆହେବ, ଗୋଟେ ଶାଗ ଘାଣ୍ଟ ଦିଆହେବ, ଗୋଟେ 19 ପ୍ରକାର ପରିବା ପକେଇ ଡାଲମା ଦିଆହେବ, ମାନେ ଭୁବନେଶ୍ୱର ଡାଲମା, ଇଏ ଲିଙ୍ଗରାଜଙ୍କ ଡାଲମା। ଗୋଟେ ଆମ୍ବୁଲ ଖଟା ଦିଆହେବ। ତାପରେ କୁନ୍ଦିକିରି ଗୋଟେ କ୍ଷୀରା ଫିରା ଟାଇପ୍ର କ୍ଷୀରି ଖାଇକି ଆସିବ। Welcome. ଏଇନା ଅରାଗର ଲବଙ୍ଗଗିରି ପାହାଡ଼, ସୁନ୍ଦରପଦାଠୁ ଗଲାବେଳକୁ ବାହାପଟ ଯେଉଁ ପାହାଡ଼, ସେ ମା ପ୍ରଭୁଙ୍କ ପ୍ରସାଦ ଖାଇବ, ଦେଖିବ କି ଟେଷ୍ଟ। ହଉ, ରେଡ଼ି ତ?